ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି ମାଳିକା। ମହାପୁରୁଷ ଶିଶୁ ଅନନ୍ତ ପଟ୍ଟାମୁଣ୍ଡାର ମାଳିକାରେ ଲେଖିଥିଲେ, ଯେତେବେଳେ କଳିଯୁଗର ଶେଷ ସମୟ ଆସିବ, ସେତେବେଳେ ନାନାଦି ପ୍ରକାରର ଅସମ୍ଭବ ସମ୍ଭବ ହେବ, ନାନାଦି ପ୍ରକାର ଅଘଟଣ ଘଟିବ, ଆଉ ଯାହାକୁ ଆମେମାନେ ଆଖି ସାମ୍ନାରେ ମଧ୍ୟ ଦେଖି ସାରିଲେଣି। ଯେତେବେଳେ ତିନୋଟି ଜିନିଷରୁ କିଛି ସଂକେତ ମିଳିବ, ଜାଣିବେ ଆପଣ କଳିଯୁଗ ଆଉ ବେଶୀ ସମୟ ନାହିଁ। ଅଚ୍ୟୁତାନନ୍ଦ ମହାପୁରୁଷ ମଧ୍ୟ ଲେଖିଥିଲେ, ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା, ପଞ୍ଚ ସଖାମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ଯାହାକୁ ପଚାରିବ ସମସ୍ତେ କହୁଛନ୍ତି ସମୟ ଆଉ ଭଲ ନାହିଁ, ସମୟ ନଷ୍ଟ ଆଡ଼କୁ ଯାଉଛି ବା ଧ୍ୱଂସ ଆଡ଼କୁ ଯାଉଛି। କାହିଁକି ନା ଆଖି ସାମ୍ନାରେ ଅସମ୍ଭବ ଗୁଡ଼ିକ ସମ୍ଭବ ହେଉଛି। ଆପଣ କ'ଣ ଭାବୁଥିବେ, ଆମ୍ଭେମାନେ କହିବା ପାଇଁ ଚାହୁଁଛୁ। ମହାପୁରୁଷ ପଟ୍ଟାମୁଣ୍ଡାର ମାଳିକାରେ ଲେଖିଥିଲେ, କହିଲେ ଅଦିନେ ଲିମ୍ବ ଯେ କଢ଼ି ଯେ ଧରିବ, ଅଦିନେ ଆମ୍ବ ବଉଳ, ଅଦିନେ କୋଇଲି ରାବିବ ବାରଙ୍ଗ, ପୁରୁଷ ପୁତ୍ର ପ୍ରସବ। ଭକ୍ତବନ୍ଧୁ, ତିନୋଟି ଜିନିଷର ସଂକେତ, ଅର୍ଥାତ୍ ଅଦିନରେ ପକ୍ଷୀ କୋଇଲି ରାବିବ, ଅର୍ଥାତ୍ ସୂଚନା ଦେବ ଗୋଟିଏ ପକ୍ଷୀ କଳି ଶେଷର। ଆପଣମାନେ ଜାଣିଛନ୍ତି ବସନ୍ତ ଋତୁ ହେଲେ କୋଇଲି ରାବିବା ଆରମ୍ଭ କରେ, କିନ୍ତୁ ଆଷାଢ଼ ମାସରେ ମଧ୍ୟ କୋଇଲି ରାବିବ, ଅଦିନେ କୋଇଲି ରାବିବ। ଆଉ ଖାଲି ସେତିକି ନୁହଁ, ଅଦିନେ ଲିମ୍ବ ଯେ କଢ଼ି ଯେ ଧରିବ, ଅଦିନେ ଆମ୍ବ ବଉଳ। ଅଦିନରେ ଲିମ୍ବ କଢ଼ି ଧରିବ ଆଉ ଅଦିନରେ ଆମ୍ବ ବଉଳ ହେବ। ନିକଟରେ ଆମେ ଲିମ୍ବ କଢ଼ି ଧରିବା କଥା ଦେଖେଇଥିଲୁ। ଆଜି ଦେଖନ୍ତୁ ଏଇ ଭିଡ଼ିଓକୁ, ଯେଉଁ ଭିଡ଼ିଓରେ ଜଣେ ସଚେତନ ନାଗରିକ ସିଏ କହୁଛନ୍ତି ଯେ କିଭଳି ଭାବରେ ଅଦିନରେ ଆମ୍ବ ବଉଳ ହେଇଛି। ଏ ଭିଡ଼ିଓକୁ କରି ପଠେଇଛନ୍ତି ତିର୍ତ୍ତୋଲ ରାସ୍ତାରେ ଯେତେବେଳେ ସେ ଆସୁଥିଲେ ଆଉ ଦେଖୁଛନ୍ତି ଯେ ଅଦିନରେ କିଭଳି ଭାବରେ ଆମ୍ବ ବଉଳ ହେଇଛି, ଗଛରେ ମଧ୍ୟ ଆମ୍ବ ଫଳିଛି। ଦେଖନ୍ତୁ ଏଇ ଭିଡ଼ିଓକୁ।
ଦେଖନ୍ତୁ। ପ୍ରଥମ ରଜ ଦିନ ଆମେ ସୁଟିଂ କରୁଛୁ। ତିର୍ତ୍ତୋଲ ସ୍ଥିତ ପେଟ୍ରୋଲ ପମ୍ପରେ ଏ ଦୃଶ୍ୟ, ଯେଉଁମାନେ ଚାହିଁବେ ଦେଖିପାରିବେ। ଅଦିନରେ ଆମ୍ବ ବଉଳ। ଜୟ ଜଗନ୍ନାଥ।
ଆପଣମାନେ ଦେଖିଲେ କିଭଳି ଭାବରେ ଆମ୍ବ ବଉଳ ସହିତ ଆମ୍ବ ମଧ୍ୟ ଗଛରେ ଫଳିଛି। ଏ ସମୟ ଅବିକା କେଉଁ ସମୟ ନା ଆପଣ ଜାଣିଛନ୍ତି ଆଷାଢ଼ ପରେ ଶ୍ରାବଣ ଆସିବାକୁ ବସିଲାଣି, କିନ୍ତୁ ଆଷାଢ଼ ମାସରେ ଆପଣମାନଙ୍କର ଗଛରେ କିଭଳି ଭାବରେ ଆମ୍ବ ବଉଳ ହୋଇ ଏବେ ଆମ୍ବ ଧରିଛି। ତ ଭକ୍ତବନ୍ଧୁ, ସମୟ ଏମିତି ହେଲାଣି, ଅଦିନେ ଲିମ୍ବ କଢ଼ି ଧରିବ, ଅଦିନେ ଆମ୍ବ ବଉଳ, ଅଦିନେ କୋଇଲି ରାବିବ ବାଙ୍ଗ, ପୁରୁଷ ପୁତ୍ର ପ୍ରସବ। ଏ ଭିଡ଼ିଓକୁ ଆମକୁ କିଶୋର ମହାପାତ୍ର ପଠେଇଛନ୍ତି, ଆଉ ଯେଉଁଥିରେ ଆପଣମାନେ ଦେଖୁଛନ୍ତି ଅଦିନରେ ଲିମ୍ବ କଢ଼ି ଧରିବା ସହିତ ଅଦିନରେ ଆମ୍ବ ବଉଳ ସହିତ ଆମ୍ବ ଏବେ ଫଳୁଛି। ଭକ୍ତବନ୍ଧୁ, ଆଷାଢ଼ରେ ଆମ୍ବ ପାଚେ ଅନେକ ଜାଗାରେ, କିନ୍ତୁ ଆମ୍ବ ବଉଳ କେବେ ବି ହୁଏ ନା, କିନ୍ତୁ ଏବେ ଆମ୍ବ ବଉଳ ଧରିଲାଣି। ତ ମାଳିକାର ସତ୍ୟତା ପ୍ରମାଣ ହୋଇଛି। ଅଦିନେ ଲିମ୍ବ ଯେ କଢ଼ି ଯେ ଧରିବ, ଅଦିନେ ଆମ୍ବ ବଉଳ, ଅଦିନେ କୋଇଲି ରାବିବ ବାରଙ୍ଗ, ପୁରୁଷ ପୁତ୍ର ପ୍ରସବ। ଭକ୍ତବନ୍ଧୁ, ପୁରୁଷମାନେ ପୁତ୍ର ପ୍ରସବ କରିବା ଆରମ୍ଭ କରିଦେଲେଣି, ବିଜ୍ଞାନ ଏତେ ଡେଭଲପ୍ ହେଲାଣି। ତ ମାଳିକା ଯାହା ଲେଖିଥିଲେ ମହାପୁରୁଷ କେତେ ଆଗତ ଦ୍ରଷ୍ଟା ଥିଲେ, ଏହି ପ୍ରମାଣ ମିଳୁଛି ଏହି ଭିଡ଼ିଓରୁ। ତ ନିଶ୍ଚିନ୍ତ ଭାବରେ ଆପଣ ଭିଡ଼ିଓକୁ ବହୁମାତ୍ରା ସେୟାର କରନ୍ତୁ, ଅନେକଙ୍କର ହେତୁବାଦୀ ମାନଙ୍କର ମୁହଁ ନିଶ୍ଚିନ୍ତ ବନ୍ଦ ହେଇଯିବ। ସେବେ ଲେଖା ହେଇଥିଲା, ଏବେ କେମିତି ତାହା ସତ୍ୟ ହେବାକୁ ଯାଉଛି ବା ସତ୍ୟ ହୋଇଛି, ଆଖି ସାମ୍ନାରେ ଏ ଘଟଣା ଆପଣମାନେ ଦେଖୁଛନ୍ତି। ତ ଯେଉଁମାନେ ଭିଡ଼ିଓକୁ ଦେଖିବେ ନିଶ୍ଚିନ୍ତ ଗୋଟିଏ ସେୟାର ଆପଣ ନିଶ୍ଚିନ୍ତ କରନ୍ତୁ। ମାଳିକାର ସତ୍ୟତାକୁ ପ୍ରମାଣ କରିବାକୁ ଯାଇ ଆପଣ ସେୟାର ନିଶ୍ଚିନ୍ତ କରିବେ, ସେମାନଙ୍କ ମୁଣ୍ଡ ନିଶ୍ଚିନ୍ତ ପଞ୍ଚସଖାଙ୍କ ଚରଣାରବିନ୍ଦ ତଳେ ନଇଁଯିବ। ଯେଉଁମାନେ ମାଳିକାକୁ ମିଥ୍ୟା ବୋଲି କହନ୍ତି ସେମାନେ ଅନୁଭବ କରିପାରିବେ ମାଳିକା ହୋଇସାରିଲା ପରେ ନୁହେଁ, ବରଂ ମାଳିକା ହିଁ ସତ୍ୟତାକୁ ପ୍ରମାଣ ଦିଏ। ପୂର୍ବରୁ ଲେଖା ହେଇଥିଲା, ଏବେ କେମିତି ତାହା ସତ୍ୟ ବୋଲି ଆପଣମାନଙ୍କୁ ପ୍ରମାଣ ଦିଆଯାଇଛି। ବା ଯେଉଁଭଳି ଭାବରେ ଋତୁଚକ୍ରର ପରିବର୍ତ୍ତନ ଆଉ ପୃଥିବୀରେ ଆପଣଙ୍କର କିଭଳି ଭାବରେ ଜଳବାୟୁ ପ୍ରଭାବରେ ଏଭଳି ହେଉଛି, ନାନାଦି ପ୍ରକାରର ଅସମ୍ଭବ ସମ୍ଭବ ହେଉଛି, ସେମାନେ ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଦେଖି ତ ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ। ଅଦିନରେ ଆଜି ଆମ୍ବ ବଉଳ ହୋଇଛି, ମାଳିକା ସତ ହୋଇଛି। ଆଉ ଭିଡ଼ିଓକୁ ସେୟାର କରିବା ସହିତ ଚ୍ୟାନେଲରେ ଯଦି ନୂଆ ଏମିତି ମାଳିକାର କଥାକୁ ଶୁଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।